ମୁଇଁ ସୋନପୁର ମୋର୍ ମାମୁଁ ଘରକେ ବୁଲବାର୍ ଲାଗି ଆଇଥିଲି। ଇନେ ଆଗରୁ ପାର୍କ ନାଇଁ ଥାଇ, ଏବେ ଗୋଟେ ପାର୍କଟେ ହେଇଛେ, ସେନେ ଆମେ ବହୁତ ମଜା କରୁଛୁ।
ଦୀର୍ଘ ଏକ ବର୍ଷ ପରେ ପୁଣି ଆସୁଛି ଶୀତ। ତେଣୁ କାକର ଭିଜା ପାର୍କରେ ପାହାନ୍ତିଆରୁ ଲୋକଙ୍କର ଭିଡ଼ ଜମୁଛି, ଯାହାକି ଶାରୀରିକ ବ୍ୟାୟାମ ତଥା ମର୍ଣ୍ଣିଂ ଓ ଇଭିନିଂ ୱାକ୍ ପାଇଁ ଲୋକମାନଙ୍କର ବେଶ୍ ଆଗ୍ରହ ଦେଖିବାକୁ ମିଳୁଛି। କାହିଁକିନା ପାର୍କ ଭିତରେ ମନୋରଞ୍ଜନ ନେବା ସହିତ ନିଜ ଶାରୀରିକ ସୁସ୍ଥତା ପାଇଁ ମଧ୍ୟ ଲୋକମାନେ ବ୍ୟାୟାମ କରୁଛନ୍ତି।
ପୁରେ ଆଗରୁ କେବେ ଏନ୍ତା ପାର୍କ ନାଇଁ ଥାଇ, ଆଉ ଏଇଟା ପାର୍କ ଗୋଟେ ହେଲା, ଆମକୁ ବହୁତ ଖୁସି ଲାଗୁଛେ। ଆମେ ଏଇ ପାର୍କରେ ମନୋରଞ୍ଜନ କରବାର ସାଙ୍ଗେ ସାଙ୍ଗେ ଫିଜିକାଲ ଏକ୍ସରସାଇଜ ମାନେ କରିପାରସୁଁ, ଯେନ୍ଟାକି ଆମର ବଡି ଲାଗି ବହୁତ ଦରକାର ହେ। ଆମେ ମାନେ କମ୍ ଦାମରେ ଆମେ ଇନକେ ଆସିକିରି ସବୁ ଏକ୍ସରସାଇଜ ମାନେ କରିପାରସୁଁ, ଆଉ ଯେ ଆମର ବଡି ହେଲ୍ଥ ବି ଠିକ୍ ରହିବା। ଆମେ ସକାଳୁ ଯଦି ବି କର୍ମା ଏଇଟା, ଆଉ ଆମକୁ ବହୁତ ଖୁସି ବି ଲାଗୁଛି ଏଇଟା ହେବାର ଦ୍ୱାରା। ଆଉ ଯଦି ଏଇଟା ଫ୍ରି କଷ୍ଟ ଯଦି ହେତା ବୋଇଲେ ସମସ୍ତେ ଆରାମସେ ଗରିବ ଦୁଃଖୀ ମାନେ ବି ସମସ୍ତେ ଖୁସିରେ କରିପାରିତେ ଏଇଟା।
ସେହି କ୍ରମରେ ସୁବର୍ଣ୍ଣପୁର ସହରରେ ତିଆରି ହୋଇଥିବା ନୂତନ ଫରେଷ୍ଟ ପାର୍କରେ ସନ୍ଧ୍ୟାର ମନୋରମ ଦୃଶ୍ୟ ଦେଖିବାକୁ ଲୋକମାନଙ୍କର ଭିଡ଼ ଜମୁଛି। ଏପରିକି ଛୋଟ ଛୋଟ ପୁଅ ଝିଅଙ୍କଠାରୁ ଆରମ୍ଭ କରି କୁସ୍ତି କସରତରେ ଆଗ୍ରହ ରଖିଥିବା ଖେଳାଳିମାନଙ୍କ ପାଇଁ ମଧ୍ୟ ଏଠାରେ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି। ତେଣୁ ଏହି ପାର୍କରେ ଆମୋଦ ପ୍ରମୋଦ ସହିତ ଶାରୀରିକ ବ୍ୟାୟାମ ପାଇଁ ମଧ୍ୟ ଭିତରେ ବ୍ୟାପକ ବ୍ୟବସ୍ଥା କରାଯାଇଛି।
କେବେ ପାର୍କ ନାଇଁ ଥାଇ, ଯେହେତୁ ଆମର ଇନେ ପାର୍କ ହେଲା, ମସ୍ତ ଲାଗୁଛେ। ଇନେ ଜିମ୍ ହେଇଛେ, ଯେନ୍ଟାକି ବଡି ଲାଗି ବି ଫିଟ୍ ରହିବାର୍କେ ହଉଛେ। ଯଦି ଫ୍ରି ଅଫ୍ କଷ୍ଟ ଦେତେ ତାହେଲେ ଆଉ ବଢ଼ିଆ ହେତା ଜିମ୍କେ ଆସବାର୍ ଲାଗି କି ପାର୍କକେ ଆସବାର୍ ଲାଗି।
ତେବେ ସଦର ପୌର ପରିଷଦ ଅଧୀନରେ ଥିବା ଏହି ପାର୍କଟି 5.5 ଏକର ପରିମିତ ଜାଗାରେ ତିଆରି ହୋଇଛି। ଆଉ ସେଠାରେ ବିଶ୍ରାମ କରିବା ପାଇଁ ସିମେଣ୍ଟ ଚୌକିଠାରୁ ଆରମ୍ଭ କରି ପିଇବା ପାଣି, ସାଇକେଲ ଷ୍ଟାଣ୍ଡ ଓ ଛୋଟ ଛୋଟ ପୁଅ ଝିଅଙ୍କ ଖେଳକୁଦ ପାଇଁ ଅନେକ ପ୍ରକାର ଖେଳ ସରଞ୍ଜାମର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ଏହି ପାର୍କ ବାହାରେ ଛୋଟ ଛୋଟ ବ୍ୟବସାୟୀମାନେ ଚା ଜଳଖିଆ ବିକ୍ରି କରି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ଅନ୍ୟପଟେ ପାର୍କ ଭିତରକୁ ଯିବା ପାଇଁ ଟିକେଟର ବ୍ୟବସ୍ଥା କରାଯାଇଥିବା ବେଳେ ଜଣ ପିଛା 10 ଟଙ୍କା ଆଦାୟ କରାଯାଉଛି, ଯେଉଁ ଅର୍ଥରେ କି ପାର୍କ ପରିଚାଳନା କରାଯିବା ସହିତ ପାର୍କରେ ନିୟୋଜିତ କରାଯାଇଥିବା କର୍ମଚାରୀମାନଙ୍କ ଦରମା ଦେବା ପାଇଁ ପୌର ପରିଷଦ ନିଷ୍ପତ୍ତି ନେଇଛି। କିନ୍ତୁ ସହରବାସୀମାନେ ଏହି ପାର୍କ ପାଇଁ ପ୍ରବେଶ ଶୁଳ୍କ ଆଦାୟ ନ କରିବା ନିମନ୍ତେ ଦାବି କରିଛନ୍ତି। ସେପଟେ ଯାହା ବି ହେଉନା କାହିଁକି, ସୁବର୍ଣ୍ଣପୁର ପରି ଏକ ଛୋଟିଆ ସହରରେ ପୌର ପରିଷଦ ପକ୍ଷରୁ ନିର୍ମିତ କରାଯାଇଥିବା ଏହି ପାର୍କ ଲୋକଙ୍କୁ ମନୋରଞ୍ଜନ ଯୋଗାଇ ଦେଉଥିବାରୁ ଲୋକମାନେ ବେଶ୍ ଆନନ୍ଦିତ ଥିବା କହିଛନ୍ତି।
ହଁ, ବହୁତ ବଢ଼ିଆ ହେଇଛେ। ବହୁତ ଦିନ ପାର୍କ ତ ନାଇଁ ଥାଇ, ବହୁତ ଅସୁବିଧା ହେଉଥିଲା, ପିଲାମାନେ ଖେଲି ଖୁଲା ବି ନାଇଁ ପାରୁଥିଲେ। ଏଇଟା ବହୁତ ବଢ଼ିଆ ଲାଗୁଛେ ଆଉ ଗହଳି ବି ହଉଛେ। ପିଲାମାନେ ଖୁସିରେ ପୁରା ବିଭୋର ହେଇଯାଉଛନ୍। ଆର୍ ତାର୍ ସହିତ ଏଇନେ ଗୋଟେ ଜିମ୍ ଅଛେ, ଯେନ୍ଟାକି ଭଲ୍ ଲାଗୁଛେ। ଛୁଆମାନେ କି ବୟସ୍କ ଲୋକମାନେ ଜିମ୍ର ଆନନ୍ଦ ନଉଛନ୍। ଆର୍ ସକାଳୁ ଜିମ୍ ଲାଗି ଯଦି ଟିକେ ଘଣ୍ଟେ ଦେଢ଼ ଘଣ୍ଟା ଖୋଲା ରହିତା ଆର୍ ଫ୍ରି ଅଫ୍ କଷ୍ଟରେ ଯଦି ହେତା ବୋଇଲେ ଭଲ୍ ହେତା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।